ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃମୀରାରବିନ୍ଦୋ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ଆମେମାନେ 2020 ମସିହାରୁ ଏହି ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମ ଜାରି ରଖିଛୁ। ସାବିତ୍ରୀ ଅଧ୍ୟୟନ କରିବା, ପ୍ରଭୁଙ୍କୁ ଜାଣିବା, ମାଙ୍କୁ ଜାଣିବା ଓଡ଼ିଶାବାସୀଙ୍କ ପାଇଁ ସମ୍ଭବ ହୋଇପାରିଛି ଯେଉଁ ଯୋଗଜନ୍ମା ପୁରୁଷଙ୍କ ସକାଶେ, ସିଏ ହେଉଛନ୍ତି ବାବାଜୀ ମହାରାଜ। ତାଙ୍କ ନିକଟରେ ଆମେ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବା। ଆଜି ଅଗଷ୍ଟ 14 ତାରିଖ ବାବାଜୀ ମହାରାଜ ତାଙ୍କର ପୁଣ୍ୟ ଜନ୍ମଦିବସ। 1908 ମସିହାରେ ରାୟପୁର ଗାଁରେ ଜନ୍ମଗ୍ରହଣ କରିଥିବା ଏହି ବାଳକଟି ଯେ ଏକ ଅଧ୍ୟାତ୍ମ ଚେତନାର ସିଦ୍ଧି ନେଇ ଜନ୍ମ ହୋଇଥିଲେ, ସେ କଥା ଅତି ବାଲ୍ୟକାଳରୁ ହିଁ ଜଣାପଡ଼ିଯାଇଥିଲା। ବାଲ୍ୟକାଳରୁ ହିଁ ଭଗବତ ଚିନ୍ତନ, ଅଧ୍ୟାତ୍ମ ଜିଜ୍ଞାସା ତାଙ୍କ ଭିତରେ ଉଜ୍ଜୀବିତ ହୋଇ ରହିଥିଲା। ତଥାକଥିତ ପାରମ୍ପରିକ ଶିକ୍ଷା ସେତେବେଳେ ଗ୍ରାମାଞ୍ଚଳରେ ଯେତିକି ଥିଲା, ସେତକକୁ ସାରି ସେ ଅଳ୍ପ, ଆମ ଭାଷାରେ ଅଳ୍ପ ପାଠୁଆ, କିନ୍ତୁ ସେ ସମୟରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିବା ମଧ୍ୟ କମ୍ କଥା ନଥିଲା। ସେ ଯାହା ହଉ, ତଥାପି ଆମେ ପାରମ୍ପରିକ ପାଠପଢ଼ା ଦୃଷ୍ଟିରୁ ତାଙ୍କୁ ଆମେ ବିଶେଷ ପାଠୁଆ ଥିଲେ ବୋଲି କହିପାରିବେନି। ସେତେବେଳେ ବି ସ୍ନାତକ, ସ୍ନାତକୋତ୍ତର ପାଠ ପଢ଼ିବାର ବ୍ୟକ୍ତିମାନେ ଥିଲେ। 21 ବର୍ଷ ବୟସରେ ସନ୍ନ୍ୟାସୀ ଦୀକ୍ଷା ଗ୍ରହଣ କରି ସେ ଅଯୋଧ୍ୟାରେ ରହିଲେ, କିନ୍ତୁ ଭିତରେ ଏକ ଉଚ୍ଚତର ଚେତନା ସକାଶେ ଜିଜ୍ଞାସା ନିଶ୍ଚିତ ଭାବରେ ରହିଥିଲା, ଯଦ୍ୱାରା ମା ଶ୍ରୀଅରବିନ୍ଦଙ୍କୁ ଜାଣି, ମାଙ୍କ କଥା ଶୁଣି ସେ ଅଯୋଧ୍ୟାର ଗୁରୁତୁଲ୍ୟ ପଦ ଛାଡ଼ି ପଣ୍ଡିଚେରୀ ଆଶ୍ରମକୁ 1945 ମସିହାରେ ଆସି ପହଞ୍ଚି ଯାଇଥିଲେ। ମାଙ୍କ କୃପା ଲାଭ କରି ଆଶ୍ରମବାସୀ ହେଲେ, ଡାଇନିଂରେ ବାସନ ମଜା ଦାୟିତ୍ୱରେ ନିଯୁକ୍ତ ହେଲେ। ଏହା ହିଁ ଥିଲା ସାଧନାର କଥା। ସେଇ ବାବାଜୀ ମହାରାଜ ନୂତନ ଚେତନାର କଥା ଯେତେବେଳେ କହୁଛନ୍ତି, ସେ ନୂତନ ଚେତନା ହେଉଛି ଦିବ୍ୟ ରୂପାନ୍ତର। ରୂପାନ୍ତର ମନ, ପ୍ରାଣ, ଶରୀରର ହେବ। ଅତିମାନସ ଶକ୍ତିର ହସ୍ତକ୍ଷେପ ବଳରେ, କୃପା ଫଳରେ ବ୍ୟକ୍ତିର ଯେଉଁ ସ୍ଥୂଳ ତିନୋଟି ଦିଗ ରହିଛି, ମନ ଓ ପ୍ରାଣ ଓ ଶରୀର, ତାର ରୂପାନ୍ତର ହେବ। ଏକନିଷ୍ଠ ସାଧକ, ଏକାନ୍ତ ସମର୍ପିତ ଏକ ବ୍ୟକ୍ତିତ୍ୱ ବାବାଜୀ ମହାରାଜ ଏ ରୂପାନ୍ତର କାର୍ଯ୍ୟଟିକୁ ନିଜ ଶରୀରରେ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିଛନ୍ତି। 1900 76 ମସିହା ମେ ମାସ 13 ତାରିଖରେ ଏହି ଅନୁଭୂତି କଥାକୁ ସେ ଲିପିବଦ୍ଧ କରିଛନ୍ତି, କିନ୍ତୁ ସତର୍କ କରିଦେଇଥିଲେ। ଲେଖାଟିକୁ ଜଉମୁଦ ଲଫାଫା ଭିତରେ ରଖିଦେଇଥିଲେ ଏବଂ ଉପରେ ଲେଖିଥିଲେ ଯେ ତାଙ୍କର ଶରୀରାବସାନ ପରେ ହିଁ ସେହି ଲେଖାଟି ପଢ଼ାଯିବ। ଅକ୍ଷରେ ଅକ୍ଷରେ ପାଳନ କରାଗଲା। 14/8 8/11/1998ରେ 91 ବର୍ଷ ବୟସରେ ତାଙ୍କର ଯେତେବେଳେ ଦେହାନ୍ତ ହେଲା, ତାପରେ ସେଇ ଲେଖାଟିକୁ ଖୋଲାଗଲା, ପଢ଼ାଗଲା ଏବଂ ପ୍ରଥମେ ପ୍ରକାଶିତ ହେଲା 1999 ମସିହାରେ। ଯଦିଓ ତା ପୂର୍ବରୁ ତାହା 1999 ନବପ୍ରକାଶ ଯେଉଁ ସ୍ୱତନ୍ତ୍ର ଇସ୍ୟୁ ବାହାରିଥିଲା, ସେଥିରେ ତାଙ୍କର ସେଇ ଅନୁଭୂତିଟିକୁ ଲେଖାଯାଇଥିଲା। ତାକୁ ସେ କହୁଛନ୍ତି ନିଜ ଶରୀରରେ ଦିବ୍ୟ ଶକ୍ତିର ବା ଭାଗବତୀ ଶକ୍ତିର କ୍ରିୟା, ଶରୀରରେ ଭାଗବତୀ ଶକ୍ତିର କ୍ରିୟା। ଭାଗବତୀ ଶକ୍ତି କହିଲେ ଆମେ ନିଶ୍ଚିତ ଭାବରେ ଜାଣିଛୁ ତାହା ହେଉଛି ଅତିମାନସ ଶକ୍ତି। ମାଙ୍କର ଶକ୍ତି ହେଉଛି ଅତିମାନସ ଶକ୍ତି। ସେ ଶରୀରରେ କାର୍ଯ୍ୟ କରେ କ'ଣ ପାଇଁ? ରୂପାନ୍ତର ପାଇଁ। ଶକ୍ତି ଯେତେବେଳେ କାର୍ଯ୍ୟ କରେ ରୂପାନ୍ତର ପାଇଁ, ସେତେବେଳେ ତାହା ଆଦୌ ସୁଖଦ ହୋଇନଥାଏ। ଏଇ କଥା ଜଣେଇ ଦେବା ପାଇଁ ବାବାଜୀ ମହାରାଜ ଲେଖାଟିକୁ ଲେଖିଲେ। ସେ କହୁଛନ୍ତି ଦୁଇଟି ଉଦ୍ଦେଶ୍ୟ ରହିଛି। ପ୍ରଥମ କଥା ହେଲା ଯେ ଯେତେବେଳେ ଭାଗବତୀ ଶକ୍ତି କ୍ରିୟା କରିବ ରୂପାନ୍ତର ପାଇଁ, ସେତେବେଳେ ବ୍ୟକ୍ତି ବା ସାଧକ ଅନେକ ବାଧାବିଘ୍ନ ଏବଂ ଯନ୍ତ୍ରଣାର ସମ୍ମୁଖୀନ ହେବ, ଯାହା ସେ ନିଜେ ହୋଇଥିଲେ। ଏବଂ ଦ୍ୱିତୀୟ ହେଲା ତାହା କେମିତି ଭାବରେ କାର୍ଯ୍ୟ କରେ ସେ ସମ୍ବନ୍ଧରେ କିଛି ସୂଚନା ପ୍ରଦାନ କରିବା ଉଦ୍ଦେଶ୍ୟରେ ଏହି ଲେଖାଟି ବାବାଜୀ ମହାରାଜ ଲେଖିଲେ। ଆମେ ସମସ୍ତେ ଜାଣୁ ଶ୍ରୀଅରବିନ୍ଦଙ୍କର ଯୋଗ ସାଧନାର ସିଦ୍ଧି ଯେତେବେଳେ ହେବ, ଯେତେବେଳେ ମଣିଷ ଶରୀରର ବା ମଣିଷର ଦିବ୍ୟ ରୂପାନ୍ତର ହେବ ଏବଂ ଦିବ୍ୟ ଜୀବନକୁ ମଣିଷ ପ୍ରାପ୍ତ କରିବ। ଯଦିଓ ଘଟଣାଟି ବାବାଜୀ ମହାରାଜ 76 ମସିହାରେ ଲେଖିଲେ, କିନ୍ତୁ ସେ କହୁଛନ୍ତି ଯେ 45 ମସିହାରୁ ଏଇ ଘଟଣା ବା ତାଙ୍କ ଶରୀରରେ ସେଇ ଅନୁଭୂତି ସେ ଅନୁଭବ କରି ଆସିଛନ୍ତି ଆଶ୍ରମକୁ ଆସୁ ଆସୁ। କାରଣ ଆଶ୍ରମକୁ ଆସିବା ପୂର୍ବରୁ ବାବାଜୀ ମହାରାଜଙ୍କର ଚେତନା ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଥିଲା। ସମର୍ପଣର ଭାବ ମାଙ୍କ ପ୍ରତି ଆସୁ ଆସୁ ତାଙ୍କ ଭିତରେ ଦୃଢ଼ ହୋଇସାରିଥିଲା। କୌଣସି ପ୍ରକାରର ଅସ୍ୱସ୍ତି, କୌଣସି ପ୍ରକାରର ଶଙ୍କା ସନ୍ଦେହ ତାଙ୍କ ଭିତରେ ନଥିଲା। ନିହାତି ସରଳ ଏବଂ ସରଳ ଚେତନା ହିଁ ପ୍ରକୃତରେ ଭଗବତ ଉପଲବ୍ଧି ପାଇଁ ଏକ ଉର୍ବର କ୍ଷେତ୍ର। ସେ କହୁଛନ୍ତି 1945ରେ, ମୁଁ ତାକୁ ଆଉ ବିଶେଷ ବ୍ୟାଖ୍ୟା କରିବି ନାହିଁ। ଏ କଥା ଯେଉଁମାନେ ପଢ଼ୁଛନ୍ତି ବାବାଜୀ ମହାରାଜକୁ, ତାଙ୍କର ଯେଉଁ ରଚନା ସଂଗ୍ରହ ରହିଛି, ରାମକୃଷ୍ଣ ଦାସ ରଚନା ସଂଗ୍ରହ ପ୍ରଥମ ଭାଗରେ ଉଲ୍ଲେଖ କରାଯାଇଛି। ଛୋଟ ପୁସ୍ତିକା ଭାବରେ ମଧ୍ୟ ଏହା ବାହାରିଥିଲା, ଲିଫଲେଟ୍ ଭଳିଆ। ସେ କହୁଛନ୍ତି ଯେତେବେଳେ ସେ ଧ୍ୟାନ କରୁଥିଲେ ସେତେବେଳେ ଗୋଟେ ମାନସିକ ଚାପ ଅନୁଭବ କରୁଥିଲେ। ଅଯୋଧ୍ୟାରୁ ଯେତେବେଳେ ଆସିଛନ୍ତି 45ରେ, ସେତେବେଳେ ସେ ସେଇ ଚାପଟିକୁ ଅନୁଭବ କରୁଥିଲେ ଏବଂ ଏ ସମ୍ବନ୍ଧରେ ନଳିନୀକାନ୍ତ ଗୁପ୍ତଙ୍କୁ ପଚାରିବାରୁ ନଳିନୀକାନ୍ତ ଗୁପ୍ତ କହିଲେ ଧ୍ୟାନ ବନ୍ଦ କରିବା ପାଇଁ। କିନ୍ତୁ ବାବାଜୀ ମହାରାଜ କହୁଛନ୍ତି ତାହା ମୋ ପକ୍ଷରେ ସମ୍ଭବ ହେଲା ନାହିଁ। ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ବନ୍ଦ କରିପାରିଲେ ନା, ବେଳେବେଳେ ଧ୍ୟାନ କରେ। ଏବଂ ସେ ଗୋଟିଏ ତତ୍କାଳୀନ ଘଟଣାର ବର୍ଣ୍ଣନା କରୁଛନ୍ତି। ସେତେବେଳେ ମା ବାଲକନିରେ ଯେଉଁ ଟେରାସ୍ ଅଛି, ସେ ଟେରାସ୍ରେ ଦର୍ଶନ ଦେଉଥିଲେ ଏବଂ ଟେରାସ୍ ତଳେ ସାଧକମାନେ ବସି ମାଙ୍କ ଉପସ୍ଥିତିରେ ଧ୍ୟାନ କରୁଥିଲେ। ତ ସେଇଭଳି ଧ୍ୟାନ କଲା ସମୟରେ ଏକାଗ୍ରତା ଆସୁଥିଲା, ଚାପ ବଢ଼ି ଯାଉଥିଲା, ମାନସିକ ଚାପ, ଏବଂ ଧୀରେ ଧୀରେ ସେହି ଚାପଟି ବେକତଳ, ମସ୍ତକରୁ ବେକତଳକୁ ଅବତରଣ କଲା ଓ ବାବାଜୀ ମହାରାଜ ଟିକେ ଆରାମ ଲାଭ କଲେ। କହୁଛନ୍ତି, ବହୁତ ଭଲ ଲାଗିଲା, ବହୁତ ପ୍ରସନ୍ନତା ହେଲା। ଏବଂ ସେଇ ଦିନଠୁ ସେ ଧ୍ୟାନ କରିବା ନିୟମିତ ଭାବରେ, ଧ୍ୟାନ ଯେଉଁ ଭୟ ଥିଲା ସେ ଧ୍ୟାନ କରିବା ନିୟମିତ ଭାବରେ କଲେ। ତାରିଖ ସମୟ ନ ଦେଇ ମୁଁ କେବଳ କହୁଛି। ତାପରେ ସେ କହୁଛନ୍ତି, ଯେତେବେଳେ ସେଇ ଭଗବତୀ ଶକ୍ତି କାର୍ଯ୍ୟ କରିବା ଆରମ୍ଭ ହେଉଛି, ତାହା ଶରୀରକୁ ଅସହ୍ୟ କଷ୍ଟ ପ୍ରଦାନ କରୁଛି, ମୁଣ୍ଡରେ ଚାପ, ଶରୀରରେ ପୀଡ଼ା, ଏବଂ କହୁଛନ୍ତି ସତେ ଯେମିତି ତାହା ଅବତରଣ କରି ଏକଦମ ସାରା ଶରୀରଟିକୁ ଭୀଷଣ ଭାବରେ କଷ୍ଟ ଦେଉଛି। ଏହି ପରିପ୍ରେକ୍ଷୀରେ ଯଦି ଆମେ ଆଉ ଗୋଟେ ଘଟଣାକୁ ଯୋଡ଼ିବା, ତାହେଲେ ବୁଝିଯିବା ଯେ ମାଙ୍କର ଶକ୍ତି କାର୍ଯ୍ୟ କେମିତି କରେ। ଦିଲୀପ କୁମାର ରାୟଙ୍କର ନାଁ ଆପଣମାନେ ସମସ୍ତେ ଶୁଣିଥିବେ। ଦିଲୀପ କୁମାର ରାୟ ଗୋଟିଏ ସମୟରେ ମାଙ୍କୁ ଯେତେବେଳେ କହୁଛନ୍ତି, ମା ଆପଣ ଆଦ୍ୟା ପରାଶକ୍ତି ଦିବ୍ୟ ଜନନୀ, କିନ୍ତୁ ଆପଣଙ୍କର ଶକ୍ତିକୁ ମୁଁ କାହିଁକି ଅନୁଭବ କରିପାରୁନାହିଁ? ମା କହୁଛନ୍ତି, ଠିକ୍ ଅଛି, ଆଜି ସନ୍ଧ୍ୟାରେ ତମେ ଯେତେବେଳେ ଶୋଇବାକୁ ଯିବ ସେତେବେଳେ, ସନ୍ଧ୍ୟାରେ ଅର୍ଥ ରାତିରେ, ସେତେବେଳେ 7ଟା 7:30 ଏମିତି, ତମେ ଯେତେବେଳେ ଶୋଇବାକୁ ଯିବ ସେତେବେଳେ ତୁମେ ଧ୍ୟାନ କରିବ ଏବଂ ଯଦି କିଛି ଅସୁବିଧା ହୁଏ ତାହେଲେ ମୋ ନାଁ ସ୍ମରଣ କରିବ। ଦିଲୀପ କୁମାର ରାୟ କହୁଛନ୍ତି, ମୁଁ ଡାଇନିଂ ସାରି ଆସି ହୋଟେଲରେ ମୋ ରୁମ୍କୁ ଆସିଲି, ରୁମ୍ରେ ବସିଲି ବେଡ଼୍ ଉପରେ ଏବଂ ଧ୍ୟାନ କରିବା ଆରମ୍ଭ କଲି। ଧ୍ୟାନ କରିବା ଆରମ୍ଭ କରିବା ମାତ୍ରକେ କିଛି ସମୟ ପରେ ମୋତେ ଲାଗିଲା ମୋ ସମଗ୍ର ଶରୀରଟିକୁ ଓଦା ଲୁଗା ଚିପୁଡ଼ିଲା ଭଳି କିଏ ଗୋଟେ ଚିପୁଡ଼ି ଦେଉଛି ଏବଂ ଭୀଷଣ କଷ୍ଟ ଅନୁଭବ କରୁଛି। ଆପଣ ଭାବନ୍ତୁ, ଶରୀରକୁ ଯଦି କିଏ ସେମିତି ଯଦି ଚିପୁଡ଼ିବ, ଆମେ ଯେମିତି ଓଦା ଲୁଗା ଚିପୁଡ଼ୁ, ତାହେଲେ ଶରୀରର ଅବସ୍ଥା କ'ଣ ହେବ? ହଠାତ୍ ମୋର ମନେ ପଡ଼ିଗଲା, ମା କହିଥିଲେ ମୋର ନାମ ସ୍ମରଣ କରିବ ବୋଲି। ତାପରେ ମୁଁ ମାଆଙ୍କୁ ସ୍ମରଣ କଲି, ମା ନାମ ସ୍ମରଣ କଲି, ଜପ କଲି। ଧୀରେ ଧୀରେ ସେଇ ଅବସ୍ଥା କମିଗଲା। ମୁଁ ଦେଖିଲି ସେଇଟା ଯଦିଓ ଶୀତ ମାସ ଥିଲା, ପଙ୍ଖା ଘୁରୁଥିଲା, ତଥାପି ମୋର ସମଗ୍ର ଶରୀରଟି ଝାଳରେ ତିନ୍ତି ଯାଇଥିଲା। ଅର୍ଥାତ୍ ଶରୀରରେ ଆରମ୍ଭ କଲେ କାମ ଏଇଭଳି କଥା ହେବ। ଏଇଟା ସାଧାରଣ କଥା ବି ଆମେ ଦେଖିବେ, ଗହମଟି ରୋଟିରେ ପରିଣତ ହେବ, ରୂପାନ୍ତର ତାର। ଆମେ ସିନା ଗହମକୁ ନିର୍ଜୀବ ଜଡ଼ ବୋଲି କହୁଛୁ କି ଆଉ କିଛି କହୁଛୁ, କିନ୍ତୁ ଅନ୍ନ ବ୍ରହ୍ମ ଏହା ଆମେ ଜାଣୁ। ତ ସେ ଗହମଟି ରୋଟିରେ ପରିଣତ ହେବା ପାଇଁ କେତେ ଗୋଟିଏ କଷ୍ଟକର ପ୍ରୟାସ ବା କଷ୍ଟକର ଉପାୟ ମାଧ୍ୟମରେ ରୋଟିରେ ପରିଣତ ହେଉଛି, ଖାଇବା ପାଇଁ ଉପଯୋଗୀ ହେଉଛି। ତ ବାବାଜୀ ମହାରାଜ ସେ କଥା କହୁଛନ୍ତି ଯେ ସେଇଟା ଅତ୍ୟନ୍ତ ପୀଡ଼ା ଦେଉଥିଲା, ବହୁତ ଜୋର ଲଗେଇ ତାକୁ ପ୍ରବେଶ କରେ ସେ ଶରୀର ଭିତରକୁ ଏବଂ ଶରୀରର ଯାହା ସବୁ ଅନମନୀୟ ଅଂଶ ଅଛି ତା ଭିତରେ କାର୍ଯ୍ୟ କରି ତାକୁ ରୂପାନ୍ତରିତ କରିବା ପାଇଁ ଚେଷ୍ଟା କରେ ଏବଂ ପରିଶେଷରେ ଶରୀରଟି ତାର ଯେଉଁ ଜଡ଼ ଚେତନା ରହିଛି, ଶାରୀରିକ ଚେତନା ରହିଛି, ସେ ଚେତନାରୁ ସେ ମୁକ୍ତ ହୋଇଯାଏ। ବାବାଜୀ ମହାରାଜ କହୁଛନ୍ତି, ପ୍ରଥମେ ସେ ଯେତେବେଳେ ମୁଣ୍ଡ ଭିତରକୁ ପ୍ରବେଶ କରେ, ଏବଂ ଏଇଟା ଆମେ ଶନିବାର ଦିନ ଯେଉଁ ସର୍ପେଣ୍ଟ ପାୱାର କଥା କହୁଥିଲୁ ସେ ଉପରେ ବି ମାନେ ଅଛି, ସିଧାସଳଖ ସେ ଶବ୍ଦ ଗୁଡ଼ିକ ବ୍ୟବହାର କରୁଛନ୍ତି, କେବଳ ମୂଳାଧାର କଥା କହୁଛନ୍ତି, କିନ୍ତୁ ଯେଉଁ କେନ୍ଦ୍ର ଗୁଡ଼ିକ କହୁଛନ୍ତି ସେ କେନ୍ଦ୍ର ଗୁଡ଼ିକ ହେଉଛି ଚକ୍ର।
ମୂଳାଧାରରୁ ନେଇକରି ସହସ୍ରାର ପର୍ଯ୍ୟନ୍ତ। ଏବଂ ଶ୍ରୀ ଅରବିନ୍ଦ ଯେଉଁ କଥା କହିଛନ୍ତି, ଆମ ଯୋଗରେ ୱିଲଫୁଲି ଓପନ୍ କରାଯାଏ ନାହିଁ, ବରଂ ଉପରୁ ଅବତରଣ କରେ। ଏବଂ ପ୍ରକୃତରେ ସେ ଉପରୁ ଅବତରଣ କରୁଥିଲା ମସ୍ତକ ଦେଇ। ଏବଂ ଯେତେବେଳେ ସେ କାମ କରୁଥିଲା, ସେତେବେଳେ ଗୋଟେ ବିରୋଧୀ ଶକ୍ତି, ମାଙ୍କର ଶକ୍ତି ବା ଦିବ୍ୟ ଶକ୍ତି କାମ କଲାବେଳେ ଭାଗବତୀ ଶକ୍ତି, ଏକ ବିରୋଧୀ ଶକ୍ତି ସେଇ ଯନ୍ତ୍ରଣା ଦେଉଥିଲା। ତ ଯେଉଁ ଜାଗାରେ ବିରୋଧ ହେବ, ସେଇ ଜାଗାରେ ପ୍ରକୃତରେ କଷ୍ଟ। ତେଣୁ ତାକୁ ସେ ବିରୋଧୀ ଶକ୍ତି ପ୍ରବେଶ କରିବା ମାତ୍ରକେ ତାକୁ ଶରୀରରୁ ବାହାର କରି ଫୋପାଡ଼ି ଦେବାର କଥା ବୋଲିକରି ବାବାଜୀ ମହାରାଜ କହୁଛନ୍ତି। ଆଉ ଦୁଇ ତିନିଟି କଥା କହୁଛନ୍ତି। ସେ କହୁଛନ୍ତି ଯେ ସେଇ ଶକ୍ତିଟି, ବିରୋଧୀ ଶକ୍ତି ଯେତେବେଳେ ପ୍ରବେଶ କରେ, ଭଗବତୀ ଶକ୍ତି କ୍ରିୟା ଆରମ୍ଭ କଲା ମାତ୍ରକେ, ଏଇଟା ସମାନ କଥା। ମନେ କରନ୍ତୁ, ଆଉ ଗୋଟେ କଥା ବି କହିବି, ଖେଳ ହେଉନାହିଁ, କ୍ରିକେଟ ମ୍ୟାଚ୍ ହେଉନାହିଁ, ଦୁଇଟି ପ୍ରତିଦ୍ୱନ୍ଦ୍ୱୀ ଦଳ ଅଛନ୍ତି, ଗୋଟିଏ ରୁମ୍ରେ ରହୁଛନ୍ତି, ହସ କୌତୁକ କରୁଛନ୍ତି, ସୁନ୍ଦର ଭାବ ତାଙ୍କ ଭିତରେ ଅଛି। କିନ୍ତୁ ଯେତେବେଳେ କ୍ରିକେଟ ପଡ଼ିଆକୁ ଆସିଯିବେ ପ୍ରତିଦ୍ୱନ୍ଦ୍ୱୀ ହିସାବରେ, ସେତେବେଳେ ସେ ବନ୍ଧୁତ୍ୱର ଭାବ ଆଉ ରହିବ ନାହିଁ, ସେତେବେଳେ ପ୍ରତିଦ୍ୱନ୍ଦ୍ୱିତା ଆରମ୍ଭ ହୋଇଯିବ। ଠିକ୍ ସେହିପରି ଭଗବତୀ ଶକ୍ତି ବା ଭଗବାନଙ୍କର ଶକ୍ତି ଗୋଟିଏ, ସେ ଦୁଇ ଜଣଟି ଭିତରେ ଅଛି। ମୌଳିକତଃ ତାଙ୍କ ଭିତରେ କୌଣସି ଅମେଳ ନାହିଁ। କିନ୍ତୁ ଯେତେବେଳେ କାର୍ଯ୍ୟ ଆରମ୍ଭ ହୁଏ, ସେମାନେ ବିରୋଧ କରିବା ଆରମ୍ଭ କରନ୍ତି। ଦୁଇଟି କାରଣରୁ, ସାଧକର ସାଧନାକୁ ଦୃଢ଼ କରିବା ପାଇଁ ଏବଂ ଅନ୍ୟଟି ହେଲା ତାଙ୍କର ସ୍ୱଭାବ ସେଇଆ, ତାହା ଅଛି ବୋଲି ପ୍ରଗତି ଚାଲିଛି। ବିରୋଧ ନଥିଲେ ପ୍ରଗତି ଚାଲେ ନାହିଁ। ତେଣୁ ବିରୋଧୀ ଶକ୍ତି ଅବତରଣ କଲା ମାତ୍ରକେ ତାକୁ କେମିତି ଫିଙ୍ଗି ବାହାର କରିଦେବାକୁ ହେବ, ତାର ଉପାୟ ବାବାଜୀ ମହାରାଜ ବତେଇଛନ୍ତି। କିନ୍ତୁ ତାହା ମଧ୍ୟ ସମ୍ପୂର୍ଣ୍ଣ ସାଧନାର ଏକ ବ୍ୟାପାର। ସେଇ ସାଧନାର ବ୍ୟାପାର ଆମକୁ ଉପାୟ କହିଲେ ଏମିତି କଥା ନୁହଁ ଯେ ଯେମିତି ମଇଳା ଲାଗିଛି, ମୁହଁ ଧୋଇଦେଲେ ମଇଳା ଛାଡ଼ି ଯାଉଛି, ସେମିତି ସହଜ କଥା ନୁହଁ। ବାବାଜୀ ମହାରାଜ ସେଇ ସ୍ତରର ସାଧକ ଥିଲେ ବୋଲି ସେ ତାହା କରିପାରୁଥିଲେ। ପଶୁ ପଶୁ ସଚେତନ ହେବେ ଏବଂ ଯଦି ସେ ମୁଣ୍ଡ ବାଟରୁ ପ୍ରବେଶ କରୁଛି, ତାକୁ ତଳିପାଦ ଦେଇ ତାକୁ ତଳିବାକୁ ପଡ଼ିବ, ନହେଲେ ମୁଣ୍ଡକୁ ପଶିବାକୁ ଆଦୌ ସୁଯୋଗ ଦିଆଯିବ ନାହିଁ। ଦୁଇଟି କଥା। କିନ୍ତୁ ସେ ଦୁଇଟି କ୍ରିୟା ଜଣେ ସାଧକ ନ ହୋଇଥିଲେ କରିପାରିବ ନାହିଁ। ପଶିଲା ମାତ୍ରକେ ତାକୁ ଜୋର ଦେଇକରି, ଯେମିତି କିଛି ଗୋଟେ ଜିନିଷ ପଶିଗଲେ ତାକୁ ଜୋର ଦେଇକରି ତଳି ପାଦ ଦେଇକରି ଫୋପାଡ଼ି ଦେବାର ଆବଶ୍ୟକତା ଅଛି, ନହେଲେ ପ୍ରବେଶ କରିବାକୁ ହିଁ ଦିଆଯିବ ନାହିଁ। ପ୍ରବେଶ କରିବାକୁ କେମିତି ଦିଆଯିବ ନାହିଁ, ତାର ଉପାୟ ସେ ବତେଇଛନ୍ତି। ସେ କହୁଛନ୍ତି, ମୁଁ ଦେଖିଲି ଏବଂ ଉପାୟଟି ହେଲା ଯେ ମୁଣ୍ଡକୁ ସିଧା କରି ରଖିବ ନାହିଁ। ଗୋଟେ ଜାଗାରେ ସେ କହୁଛନ୍ତି, ମୁଁ ତାକୁ ସିଧାସଳଖ ପଢ଼ିଦେବି। ଗୋଟିଏ ମିନିଟ୍। ହଁ, କହୁଛନ୍ତି, ମଥାରେ ସବୁ ସମୟରେ ଗୋଟେ ବୋଝ ଲଦା ହେବା ପରି ଭାରି ଲାଗୁଥିଲା। ପ୍ରତିରୋଧର ପ୍ରଣାଳୀ ହେଲା ମସ୍ତକ ସିଧା ନ ରଖିବା। ସେ ଯେଉଁ ବିରୋଧୀ ଶକ୍ତି ଆସିବ, ତାକୁ ପ୍ରତିରୋଧ କରିବାକୁ ପଡ଼ିବ ନା। କେମିତି? ମସ୍ତକ ସିଧା ନ ରଖିବାଟା ତାଙ୍କ ପାଇଁ ସେ କହୁଛନ୍ତି। ମସ୍ତକ ସିଧା ନ ରଖିବା, ଧ୍ୟାନ କଦାପି ନ କରିବା ଏବଂ ଶକ୍ତି ଉପରେ ଶକ୍ତି ଉପର ଉଠିଲେ ମାଙ୍କ ଶକ୍ତି ଦ୍ୱାରା ପ୍ରବଳତା ସହିତ ତାକୁ ଉପର ଉଠିବା ବନ୍ଦ କରି ଆସ୍ତେ ଆସ୍ତେ ସମସ୍ତ ଅତ୍ୟନ୍ତ ଜୋର ଲଗେଇ ଶରୀରରୁ ପାଦ ତଳ ଦେଇ ବାହାର କରି ଫୋପାଡ଼ି ଦେବା। କାର୍ଯ୍ୟ କରିବା, ଚାଲିବା, ବୁଲିବା ଏବଂ ଅନ୍ୟ ସମୟରେ ମସ୍ତକ ସିଧା ନ ରଖିବା। ଏଇଟା ବାବାଜୀ ମହାରାଜ କହୁଛନ୍ତି। ଯେତେବେଳେ ସେ ପ୍ରବେଶ କର, ଏବଂ ଆମେ ଦେଖିଛୁ ଅନେକ ସମୟରେ ବାବାଜୀ ମହାରାଜକୁ ଯେଉଁମାନେ ସାକ୍ଷାତ କରିଛନ୍ତି ତାଙ୍କ ରୁମ୍ରେ, ପ୍ରାୟ ସମୟରେ ବାବାଜୀ ମହାରାଜ ସିଧା ମୁଣ୍ଡ କରୁନଥିଲେ, ମୁଣ୍ଡଟା ଟିକେ ବଙ୍କେଇକି ରଖୁଥିଲେ, ଝୁକିଲା ଭଳି ତାମାନେ। କାରଣ ବାବାଜୀ ମହାରାଜ କହୁଛନ୍ତି, ମଥା ସିଧା କଲେ ସେ ଶକ୍ତି ଯେତେବେଳେ, ଏଇଟା ଆମେ ଆଜିଠୁ ଯେ କରିବା ସେଇଟା ନୁହଁ। କଥା ହେଲା, ଆମର ସାଧନା ଯଦି ସେଇ ଅବସ୍ଥାରେ ଅଛି ଏବଂ ସେଇ ସମାନ ଘଟଣା ଆମ ଜୀବନରେ ଘଟୁଛି ଭଳି ଆମକୁ ଲାଗୁଛି, ତାହେଲେ ଆମେ ଏହାକୁ ଫଲୋ କରିପାରିବା। କାରଣ ଏହାକୁ ପରୀକ୍ଷିତ, ଏହା ହେଉଛି ଏକ ପରୀକ୍ଷିତ ଉପାୟ। କହୁଛନ୍ତି, ମଥା ସିଧା କଲେ ସେ ଶକ୍ତି ମସ୍ତକରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲା। ସେ ଶକ୍ତି ମାନେ ବିରୋଧୀ ଶକ୍ତି।
ସେ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲା ଯଦି ମଥା ସିଧା କରାଯାଉଛି। ତାପରେ କହୁଛନ୍ତି, ଜାଗ୍ରତ ଅବସ୍ଥାରେ ଏପରି କରିବା ଦ୍ୱାରା ଶକ୍ତି ପ୍ରବେଶ କ୍ରିୟା କରିପାରୁନଥାଏ। ଯେତେବେଳେ ସେ ଜାଗ୍ରତ ଥିଲେ, ସେତେବେଳେ ସେ ମୁଣ୍ଡ ଏମିତି ଟିକେ ରୁଇକି ରଖୁଥିଲେ, ଯଦ୍ୱାରା ସେ ପଶି ପାରୁନଥିଲା। କିନ୍ତୁ ଶୋଇଲା ବେଳେ ମୁଣ୍ଡ ଯେତେବେଳେ ସଳଖ ହେଉଛି, କିଛି ସମୟ ନିଦ ହେଇଗଲା ପରେ ସେ ପୁଣି ଥରେ ପ୍ରବେଶ କରି ଆସୁଥିଲା ଏବଂ ଭୀଷଣ କଷ୍ଟ ହେଉଥିଲା। ବାବାଜୀ ମହାରାଜ କହୁଛନ୍ତି, ତାଙ୍କୁ ରାତି ସାରା ଅନିଦ୍ରା ହେବାକୁ ପଡ଼ୁଥିଲା। କିନ୍ତୁ ଧୀରେ ଧୀରେ ଏହି ଅବସ୍ଥା କଟିଗଲା ଏବଂ ଯେଉଁ ଭୟ ଥିଲା, ବିରୋଧୀ ଶକ୍ତି କାଳେ ପ୍ରବେଶ କରିବ କି, ପୀଡ଼ା ହେବ କି, କଷ୍ଟ ହେବ କି, ତା ବଦଳରେ ମାଙ୍କ ପ୍ରତି ନିର୍ଭରତା ବଢ଼ିଗଲା ଏବଂ ଜପ ଧୀରେ ଧୀରେ ବୃଦ୍ଧି ପାଇଲା। ଏଇଟା ହେଲା ରୂପାନ୍ତର ଯୋଗରେ ନାମ ଜପ ବହିରେ ସେ ଲେଖୁଛନ୍ତି ଯେ ସାଧନାରେ ଯେତେବେଳେ ଜଣେ କୌଣସି ଗୋଟେ ସଙ୍କଟ ପରିସ୍ଥିତିରେ ଆସି ପହଞ୍ଚେ, ସେତେବେଳେ ମା ନାମ ଜପକୁ ସେ ତୀବ୍ରତର କରିବାର ଆବଶ୍ୟକତା ରହିଛି। ଏବଂ ଆଉ ଗୋଟେ ଚମତ୍କାର କଥା ବାବାଜୀ ମହାରାଜ କହୁଛନ୍ତି ଯେ ଯେତେବେଳେ ଏଇଭଳି ଘଟଣା ଘଟିଲା, ସେ ମାଙ୍କୁ ଲେଖିକରି ଜଣାଇଥିଲେ ଏବଂ ସେ ପାଗଳ ହୋଇଯିବା ଭଳି ଅବସ୍ଥା ଆସିଯାଇଛି ବୋଲି କହୁଛନ୍ତି। ଯେଉଁମାନେ ସେ ବୁଧବାର ବରଗଡ଼ ଜିଲ୍ଲା ଆନୁକୂଲ୍ୟରେ ଆୟୋଜିତ ହେଉଥିବା ଶ୍ରୀଅରବିନ୍ଦଙ୍କର ପତ୍ର ନାମକ ଯେଉଁ ଆଲୋଚନା ହେଉଛି, ସେଥିରେ ସାମିଲ ହେଉଛନ୍ତି ସନ୍ଧ୍ୟା 7ଟାରୁ 8ଟା, ସେଠାରେ ଆମେ ଦେଖିବେ ଯେ ଏଇଭଳି ଗୋଟେ ଅବସ୍ଥା ଜଣେ ସାଧକଙ୍କର ହେଇଥିଲା, କୃଷ୍ଣ ଶଶୀଙ୍କ, କିନ୍ତୁ ସେଠାରୁ ସେ ମୁକୁଳି ପାରିଲେ ନାହିଁ। ହୁଏତ ବାବାଜୀ ମହାରାଜଙ୍କ ଭଳି ସେ ଏତେ ନିର୍ଭରତା ତାଙ୍କ ଭିତରେ ନଥାଇପାରେ। ସେ ମୁକୁଳି ଏବଂ ଏଇଟା ବାବାଜୀ ମହାରାଜଙ୍କ ପୂର୍ବରୁ ସେ ଘଟଣା ତାଙ୍କ ଜୀବନରେ ଘଟିଥିଲା। ଅଫକୋର୍ସ 1923 ମସିହାରେ, ସେତେବେଳେ ତ ବିଶେଷ କିଛି ସାଧନାରେ ଅଗ୍ରଗତି ବି ହୋଇନଥିଲା ବୋଲି ଆମେ କହିବେ। ସେ ବି ପାଗଳ ହେଇଗଲା ଭଳି ଲାଗୁଥିଲା। ଏବଂ ବର୍ତ୍ତମାନ ବାବାଜୀ ମହାରାଜ ବି ଯେତେବେଳେ କହିଲେ ମାଆଙ୍କୁ, ସେତେବେଳେ ପରବର୍ତ୍ତୀ ସମୟରେ ଯେତେବେଳେ ମାଆଙ୍କ ସହିତ ସାକ୍ଷାତ ହେଇଛି ବାବାଜୀ ମହାରାଜଙ୍କର, ବାବାଜୀ ମହାରାଜ କହୁଛନ୍ତି, ସେତେବେଳେ ମା ବ୍ଲେସିଂ ଦେଉଥିଲେ ଏବଂ ଗୋଟିଏ ସମୟରେ ମୋତେ ଯେତେବେଳେ ବ୍ଲେସିଂ ଦେଲେ, ମା ମୋ ହାତକୁ ତାଙ୍କ ଦୁଇ ହାତରେ ଧରିଲେ। ମାଙ୍କ ହାତ ସ୍ପର୍ଶ ସଙ୍ଗେ ସଙ୍ଗେ ପ୍ରତିକୂଳ ଶକ୍ତି ମଥାରୁ ଉତୁରି କ୍ରମଶଃ ଗୋଡ଼ ତଳିପା ଦେଇ ବାହାରିଗଲା। ସୋ ଆମେ କ'ଣ କରିବେ? ପ୍ରତିକୂଳ ପରିସ୍ଥିତି ଆସିଲେ ମାଙ୍କୁ ଆଣି ସମ୍ମୁଖରେ ରଖିବା ପାଇଁ ପ୍ରୟାସ କରିବେ, ଉଦ୍ୟମ କରିବେ। ଆମେମାନେ ହୁଏତ ପ୍ରଶ୍ନ ଉଠାଇ ପାରିବେ ଯେ ସେତେବେଳେ ସିନା ମା ସ୍ଥୂଳ ଶରୀରରେ ଥିଲେ, ବାବାଜୀ ମହାରାଜ ଦର୍ଶନ କଲାବେଳେ ତାଙ୍କ ହାତ ଧରି ବ୍ଲେସିଂ ଦେଲେ, ବର୍ତ୍ତମାନ କାହିଁ ମୋ ଭାଗ୍ୟରେ ସେଇ କଥା ସମ୍ଭବ ହେବ? ମାନସିକ ଯୁକ୍ତି ଦୃଷ୍ଟିକୋଣରୁ ଏହା ନିହାତି ଭାବରେ ସତ କଥା। କିନ୍ତୁ ମା ଏବଂ ଶ୍ରୀ ଅରବିନ୍ଦ ଯେହେତୁ ଆମକୁ ଆମର ଏ ପୃଥିବୀ ବାତାବରଣକୁ ଛାଡ଼ି ଯାଇନାହାନ୍ତି, ତଥାପି ରହିଛନ୍ତି, ଆମେମାନେ ତାଙ୍କର ସୂକ୍ଷ୍ମ ଉପସ୍ଥିତି, ସୂକ୍ଷ୍ମ ସ୍ପର୍ଶକୁ ଅନୁଭବ କରିପାରିବା। ଆମ ପାଇଁ ସାଧନାର ଆଉ ଗୋଟିଏ ଦିଗ ହେଉଛି ଏଇଟା ଯେ ପ୍ରତ୍ୟେକ ମୁହୂର୍ତ୍ତରେ ମା ଶ୍ରୀଅରବିନ୍ଦଙ୍କୁ କେମିତି ଆମେ ଅନୁଭବ କରିପାରିବା ଜୀବନରେ, ତାହା ଆମ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଯଦି ସେଇଭଳି କରାଯାଇପାରେ, ତାହେଲେ ବିରୋଧୀ ଶକ୍ତି ପ୍ରବେଶ କରିପାରିବ ନାହିଁ। ଚୋର ଚୋରି କରିବା ପାଇଁ ପ୍ରୟାସ କରୁଥିବ ଏବଂ ପୋଲିସର ସାଇରନ୍ ଗାଡ଼ି ଶୁଣିଲେ ଯେମିତି ସେ ଚାଲିଯାଏ, ଠିକ୍ ସେଇଭଳି ଘଟଣା ଘଟୁଛି। ବାବାଜୀ ମହାରାଜ କହୁଛନ୍ତି, ମା ମୋର ହାତ ସ୍ପର୍ଶ କରିବା ମାତ୍ରକେ ବିରୋଧୀ ଶକ୍ତି ଯିଏ ପ୍ରବେଶ କରିଥିଲା ଏବଂ କଷ୍ଟ ଦେଉଥିଲା, ସେ ଧୀରେ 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 ତଳିପା ବାଟ ଦେଇ ଖସି ଚାଲିଗଲା। ଏଇଭଳି ଆକ୍ରମଣ ଅନେକ ଥର ହୋଇଛି, କିନ୍ତୁ ତାହା ମାଙ୍କର କୃପା ଯୋଗୁଁ, ମାଙ୍କୁ ସ୍ମରଣ କରି, ମା ନାମ ଜପ କରି ବାବାଜୀ ମହାରାଜ ସେଥିରୁ ମୁକ୍ତ ହୋଇଛନ୍ତି। ଏବଂ ଆମେ ଜାଣୁ ଯେ ବାବାଜୀ ମହାରାଜ ଦୀର୍ଘ କାଳ ପର୍ଯ୍ୟନ୍ତ ଆଶ୍ରମରେ ରହି ତାଙ୍କର ଦାୟିତ୍ୱ, ମାଙ୍କ ଦ୍ୱାରା ନ୍ୟସ୍ତ ହୋଇଥିବା ଦାୟିତ୍ୱ ତୁଳେଇ ସେ ଶରୀର ତ୍ୟାଗ କରିଛନ୍ତି। ତେଣୁ ମୂଳତଃ ଯେତେବେଳେ ଭାଗବତୀ ଶକ୍ତି କ୍ରିୟା କରେ, ସେତେବେଳେ ସେଇ ଶକ୍ତି ତଜ୍ଜନିତ କିଛି କଷ୍ଟ ଏବଂ ବିରୋଧୀ ଶକ୍ତି ତାର ବିରୋଧ କରେ, ଏ ଦୁଇଟି କଷ୍ଟର ସମ୍ମୁଖୀନ ସାଧକ ହୋଇଥାଏ। କିନ୍ତୁ ସେହି କଷ୍ଟରୁ ସେ ମୁକ୍ତ ହୋଇଯାଏ ଯେତେବେଳେ ମାଙ୍କ ଉପରେ ଭରସା କରେ, ମାଙ୍କର ଶକ୍ତିକୁ ନିକଟରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦିଏ। ଏହି ସୁନ୍ଦର ଉପାୟଟି ବାବାଜୀ ମହାରାଜ ଆମକୁ ସାଧନାର ଏକ ଅଗ୍ରଗତି ଦିଗରେ ପହଞ୍ଚିଲା ବେଳକୁ ଯେଉଁ ଅସୁବିଧାର ସମ୍ମୁଖୀନ ଆମେ ହେବାର ସମ୍ଭାବନା ରହିଛି, ସେ ସମ୍ବନ୍ଧରେ ସୂଚନା ପ୍ରଦାନ କରିଦେଇଛନ୍ତି। ଆଶ୍ରମରେ ବହୁତ ସାଧକ ନିଜ ନିଜର ଅଭିଜ୍ଞତା, ଅନୁଭୂତି କଥା ଲେଖୁଛନ୍ତି। ଆମେମାନେ ମଧ୍ୟ ହୁଏତ, ମୋତେ ବାଦ ଦେଇ ମୁଁ କହିବି, ଅନେକଙ୍କର ସେଭଳି ପ୍ରତ୍ୟକ୍ଷ ଅନୁଭୂତି କିଛି ରହିଥାଇପାରେ, ପ୍ରକୃତରେ ଯଦି ସାଧନା କରୁଛନ୍ତି। କିନ୍ତୁ ଉପାୟ ବାବାଜୀ ମହାରାଜ ବତେଇ ଦେଇଛନ୍ତି ଯେ ଆମକୁ ନିରନ୍ତର ମା ନାମ ଜପ କରିବାର ଆବଶ୍ୟକତା ରହିଛି। କେତେବେଳେ ମନ ଭିତରେ ପାଟି ନ ଖୋଲି, ସମୟ ଥିଲେ, ସୁଯୋଗ ଥିଲେ ପାଟି ଖୋଲିକରି ଅଳ୍ପ ଶବ୍ଦ ମାଧ୍ୟମରେ ମା ନାମ ଜପ କରାଯାଇପାରେ ଏବଂ ତାହା ହେଉଛି ଯୋଗ ସାଧନାର ଏକ ସହଜ ସରଳ ଦିଗ ବୋଲି ବାବାଜୀ ମହାରାଜ ଆମକୁ କହୁଛନ୍ତି। ପ୍ରକୃତରେ କିଛି କଷ୍ଟ ନାହିଁ, ମା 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 କହିବାରେ ବିଶେଷ କିଛି ଅସୁବିଧା ନାହିଁ। ତେଣୁ ଆଜି ଏ ପୁଣ୍ୟ ତିଥିରେ ବାବାଜୀ ମହାରାଜକୁ ସ୍ମରଣ ପୂର୍ବକ ଆମେ ଏହି ଶ୍ରଦ୍ଧା ନିବେଦିତ ଉପହାର ବାବାଜୀ ମହାରାଜକୁ ଜନ୍ମଦିନର ଉପହାର ଭଳି ଦେଇପାରିବା। ବର୍ତ୍ତମାନ ଆମେ ଆମର ପ୍ରସଙ୍ଗକୁ ଆସିବା, ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମକୁ। ଗତକାଲି ବସନ୍ତ ଭାଇ ବି କହିଥିଲେ, ନହେଲେ ଟୋଟାଲ ସେସନଟି ବି ବାବାଜୀ ମହାରାଜଙ୍କ ବିଷୟରେ ଆଲୋଚନା କରାଯାଇ ପାରିଥାନ୍ତା ଯେ ଯେହେତୁ ଏହା ଏକ କଣ୍ଟିନ୍ୟୁଅସ୍, ନିରବଚ୍ଛିନ୍ନ, ଯଦି କଣ୍ଟିନ୍ୟୁଅସ୍ କହିଲେ ଆମେ ତ ପୁରା 7 ଦିନ କରୁନ, କିନ୍ତୁ ତଥାପି ଗୋଟେ କଣ୍ଟିନ୍ୟୁଅସ୍ ପ୍ରତ୍ୟେକ ରବିବାର ଏବଂ ସୋମବାର ଆମେ ସାବିତ୍ରୀ ଅଧ୍ୟୟନ କରି ଆସୁଛୁ। ତେଣୁ ସେହି କାର୍ଯ୍ୟକ୍ରମଟିକୁ ଆମେ ଆଗେଇ ନେବା। ଗତକାଲି ସାବିତ୍ରୀ ମହାକାବ୍ୟ ପୃଷ୍ଠା 125 ଆମେ ଶେଷ କରିଥିଲେ। ଆଜି 126 ପୃଷ୍ଠା ଆରମ୍ଭରୁ ଆମେ ଆଗକୁ ଯିବା। ଦ୍ୱିତୀୟ ପର୍ବ, The Book of the Traveller of the Worlds, ତୃତୀୟ canto, The Glory and Fall of Life। ଏହି ଅଧ୍ୟାୟଟିରେ ଆମେ ଦେଖିଛୁ ଯେ ଅଶ୍ୱପତି ଯେଉଁ ଲାଇଫ୍ ଦୁଇଟା ଯାକ ସେ ସ୍ତର ଦେଖୁଛନ୍ତି, ଅତି ପ୍ରାଣର ନିମ୍ନ ସ୍ତର ଏବଂ ଏକ ଉର୍ଦ୍ଧ୍ୱ ସ୍ତର ବିଶୁଦ୍ଧ ଅବସ୍ଥାକୁ ଦେଖୁଛନ୍ତି ଏବଂ ପରିଶେଷରେ ମଝିରେ ଗୋଟେ ଜାଗାରେ ରହୁଛନ୍ତି, ଯେଉଁଠାରେ ଯାହା ପୃଥିବୀ ଏବଂ ସ୍ୱର୍ଗର ମଝିରେ ଅଛି ଓ ସେହି ଜଗତର ବର୍ଣ୍ଣନା କରୁଛନ୍ତି। ଗତକାଲି ଆମେ ଆଲୋଚନା କରୁଥିଲେ ଯେ ନଲେଜ ଏବଂ କ୍ରିଏଟିଭ ପାୱାର, ଜ୍ଞାନ ଓ ସୃଜନ ଶକ୍ତିର ସାକ୍ଷାତ ହୋଇଛି, ପରିଣୟ ହୋଇଛି ଏବଂ ଉଭୟଙ୍କର ମିଳନ ଫଳରେ ଏକ ଜ୍ୟୋତିର୍ମୟତା, ଉଦ୍ଭାସନ, ନବସୃଷ୍ଟି ସମ୍ଭବ ହୋଇଯାଉଛି। ପୁରୁଷର ସହାୟତାରେ ବା ଜ୍ଞାନର ସହାୟତାରେ ସୃଜନୀ ଶକ୍ତି ନୂଆ ଜଗତ ତିଆରି କରିଛି, ମନକୁ ତ୍ୱରାନ୍ୱିତ କରିଛି, ମନର ଗତିକୁ ତ୍ୱରାନ୍ୱିତ କରିଛି, ଭାବନା ଗୁଡ଼ିକୁ ବା ଥିଙ୍କିଂ, ଆମେ ଯେଉଁ ଚିନ୍ତା କରୁଛୁ, ଚିନ୍ତା ସକଳକୁ ସେ ଏକ ବାସ୍ତବ ରୂପ ଦେଉଛି। ଯାହା ଆତ୍ମା ଦେଖିଲା, ତାହା ହିଁ ଚିନ୍ତାର ରୂପ ନେଲା। ପୁଣି ଆମେ ଦେଖୁଥିଲେ ଯେ ସେଇ ନଲେଜ କେମିତି ଭାବରେ ଦୃଢ଼ ଆଲିଙ୍ଗନ କରୁଛନ୍ତି କ୍ରିଏଟିଭ ପାୱାରକୁ ଏବଂ କ୍ରିଏଟିଭ ପାୱାର ମଧ୍ୟ ତାଙ୍କ ଭିତରେ ଯେଉଁ ପ୍ରଚଣ୍ଡ ଶକ୍ତି ରହିଛି, ସେ ପ୍ରଚଣ୍ଡ ଶକ୍ତିରେ ତାଙ୍କୁ ଆଶ୍ଳେଷବଦ୍ଧ କରି ରଖିଛନ୍ତି। ତାଙ୍କ ଭିତରେ ସେ ସମ୍ପୂର୍ଣ୍ଣ ଭାବରେ ବିଲୀନ ହୋଇଯାଉଛନ୍ତି। କ୍ରିଏଟିଭ୍ ପାୱାର ବା ଫୋର୍ସ ନଲେଜକୁ ରାଜା ରୂପରେ ଅଭିଷିକ୍ତ କରୁଛନ୍ତି, ସରି, ବିଭାବନାକୁ, ଆଇଡ଼ିଆକୁ ରାଜା ଭାବରେ ଅଭିଷିକ୍ତ କରୁଛନ୍ତି। ଏଇଭଳି କଥା ଆମେ ଆଲୋଚନା କରିଥିଲେ। ଅର୍ଥାତ୍ ଜ୍ଞାନ ଓ ଶକ୍ତି ଉଭୟର ମିଳନରେ ପ୍ରକୃତରେ ଏକ ଉନ୍ନତ ସୃଷ୍ଟି ସମ୍ଭବ ହେବାକୁ ଯାଉଛି। ଜୀବନରେ, ପ୍ରାଣରେ, ପ୍ରାଣର ଗତିଧାରାରେ ଜ୍ଞାନର ଅବତରଣ ଧୀରେ ଧୀରେ ହେଉଛି। ଆଜି ସେହି ପ୍ରୟାସକୁ ଆମେ ଆଉ ଟିକେ ଆଗେଇ ନେବା। ପେଜ୍ 126, 126 ପୃଷ୍ଠା ଆରମ୍ଭରୁ। A flaming thunder, a creator flash, his victor light rode on her deathless force. A centaur's mighty gallop bore the god. A flaming thunder. ଏଠାରେ ପ୍ରଭୁ ଆଉ ଗୋଟିଏ ବର୍ଣ୍ଣନା କରୁଛନ୍ତି। ଜ୍ଞାନ ଏବଂ ଶକ୍ତି ତାର ମିଳନର ଯେଉଁ ଡାଇନାମିକ୍ ସାଇଡ଼ଟା ରହିଛି, ଗତିଶୀଳତା ରହିଛି, କ୍ରିୟାଶୀଳ ଯେଉଁ ଦିଗଟି ରହିଛି, ସେ ବିଷୟରେ ବର୍ଣ୍ଣନା କରୁଛନ୍ତି। କହୁଛନ୍ତି ଫ୍ଲେମିଂ ଥଣ୍ଡର। ଥଣ୍ଡର ଆମେ ଜାଣିଛୁ ବଜ୍ର, କିନ୍ତୁ ତାହା ବିଜୁଳିଯୁକ୍ତ ହୋଇଥିଲା, ସତେ ଯେମିତି ତାହା ଏକ ଆଗ୍ନେୟ ବଜ୍ର। ଏ କ୍ରିଏଟର ଫ୍ଲାସ୍। ଏଇଟା ଆଉ ଗୋଟେ କଥା ବି ଆମେ ଦେଖୁ ନାଇଁ, ଆମେ ସମସ୍ତେ ଜାଣିଛୁ ଭୌଗୋଳିକ କାରଣ ବା ବୈଜ୍ଞାନିକ କାରଣ ବୋଲି କୁହାଯାଏ। ପ୍ରଥମେ ବିଜୁଳି ଝଲସି ଉଠେ, ତାପରେ ଘଡ଼ଘଡ଼ି ଶୁଭେ। ତେଣୁ ଆମେ କହୁ ଆଲୋକର ଗତି ଶବ୍ଦର ଗତି ଅପେକ୍ଷା ଦ୍ରୁତତର। କିନ୍ତୁ ଘଡ଼ଘଡ଼ି କେତେବେଳେ ପ୍ରଥମେ ଦୁଇଟି ବାଦଲ ଭିତରେ ଯେତେବେଳେ ଧକ୍କା ଲାଗେ, ସେତେବେଳେ ବିଦ୍ୟୁତ ଝଲକ ଆସେ, ତାପରେ ଘଡ଼ଘଡ଼ି ଶବ୍ଦ ଶୁଭେ। ଆମେ ଦେଖୁଛୁ ଆଗ୍ନେୟ ବଜ୍ର ଏବଂ ଏକ ସୃଜନୀ ସର୍ଜନାତ୍ମକ ଏକ ଝଲକ ସେଠାରେ ରହିଛି। ଏବଂ his Victor light, his ମାନେ ନଲେଜ, ସେ ଯେଉଁ ଜ୍ଞାନ, ପରମ ଜ୍ଞାନ, ତାଙ୍କର ଯେଉଁ ବିଜୟୀ ଆଲୋକ ରହିଛି, ସେ କ'ଣ କରନ୍ତି? ରୋଡ, ରାଇଡର ପାଷ୍ଟ ଫର୍ମ, ଆରୋହଣ କଲେ on her deathless force, creative ପାୱାରର ଯେଉଁ ଅମର ଶକ୍ତି ରହିଛି, ସେ ଅମର ଶକ୍ତି ଉପରେ ଆରୋହଣ କଲେ କିଏ? ନଲେଜର ସର୍ବବିଜୟୀ ଆଲୋକ। ଏବଂ କଲେ କ'ଣ ନାଇଁ, a centaur's mighty gallop bore the god. Bore the god, ବୋରଟା ବି ବିୟର ର ପାଷ୍ଟ ହେଲା। ଭଗବାନ ଏଠି ସ୍ମଲ୍ ଅଛି, ଦେବତାଙ୍କୁ ଧାରଣ କରି ବୋଲି ଆମେ କହିବେ। ସେ ଭଗବାନଙ୍କୁ, ଦେବତାଙ୍କୁ ଧାରଣ କରି ଚାଲୁଥାଏ କିଏ? ଦି ଲାଇଟିଂ ଭିକ୍ଟର ଲାଇଟ୍। ସେ ତା ପୃଷ୍ଠରେ, ଯେଉଁ ଡେଥଲେସ୍ ଫୋର୍ସର ପୃଷ୍ଠରେ ବସି ସେଣ୍ଟାଉର୍ସ ମାଇଟି। ବର୍ତ୍ତମାନ ଏଠାରେ ଗୋଟେ ଶବ୍ଦ ସେଣ୍ଟାଉର୍ସ, CENTAUR, ଏହା ହେଉଛି ଏକ ଲିଜେଣ୍ଡାରୀ ଆନିମଲ। ଗ୍ରୀକ୍ କିମ୍ବଦନ୍ତୀ ରେ ଏହି ଏନିମାଲ ବା ଏଇ ଜୀବଟିର, ଆମେ ଏନିମାଲ କହିବା ନାହିଁ, କ୍ରିଏଚର କଥା କହିବା, because it is a peculiar creature. ତାକୁ ତ ଓଡ଼ିଆ କରାଯାଉଛି ନରାଶ୍ୱ। ନରାଶ୍ୱର ଅର୍ଥ ହେଉଛି ଗଣ୍ଡିଟା ବା ମୁଣ୍ଡରୁ ଗଣ୍ଡି ପର୍ଯ୍ୟନ୍ତ ଆମେ ଯେଉଁଟା କହୁଛୁ, ଏଇଟା ହେଉଛି ମଣିଷର ଏବଂ ଅଣ୍ଟାରୁ ତଳକୁ ତାହା ହେଉଛି ଘୋଡ଼ାର। ଏଇଭଳି ଗୋଟେ ଜୀବ ଅତି ବିଚିତ୍ର ପରିସ୍ଥିତିରେ ସୃଷ୍ଟି ହୋଇଥିଲା। ଆମେ ସମସ୍ତେ ଜାଣୁ, ଏଇଭଳି ବିଚିତ୍ର ଜୀବମାନଙ୍କର ବର୍ଣ୍ଣନା ଭାରତୀୟ ପରମ୍ପରାରେ ବି ରହିଛି। ଆମେ ନୃସିଂହଙ୍କର କଥା ଦେଖିଛୁ, ଯେଉଁଠାରେ ସିଂହର ମୁଣ୍ଡ ଏବଂ ମଣିଷର ଶରୀର। ଇଜିପ୍ଟରେ ସ୍ଫିଙ୍କ୍ସ କଥା କୁହାଯାଏ, ଯେଉଁଠାରେ ମଣିଷର ମୁଣ୍ଡ ଏବଂ ସିଂହର ଶରୀର। ତ ଯେକୌଣସି ପ୍ରାଚୀନ କିମ୍ବଦନ୍ତୀ ଆପଣ ଦେଖିବେ, ପ୍ରାଚୀନ ସଭ୍ୟତା ସଂସ୍କୃତିର, ସେଠାରେ ଏମିତି ଅଦ୍ଭୁତ ଜୀବମାନଙ୍କର ବର୍ଣ୍ଣନା ରହିଛି। ଏବଂ ଗ୍ରୀକ୍ କିମ୍ବଦନ୍ତୀରେ ଏହା ଅଛି ଏବଂ ଏକ ସୁନ୍ଦର ଉପାଖ୍ୟାନ ରହିଛି ଯେ ଏଇ ସେଣ୍ଟାଉର୍ସର ଉତ୍ପତ୍ତି କେମିତି ହେଲା। ଆମେ ଦେଖିବେ ଯେ ଗ୍ରୀକ୍ କିମ୍ବଦନ୍ତୀରେ ଗୋଟେ ବର୍ଣ୍ଣନା ରହିଛି। ଇକ୍ସିୟନ ବୋଲି ଜଣେ ରାଜା ଥିଲେ ଏବଂ ସେ ଇକ୍ସିୟନ, ଆମେ ଯେମିତି ଆମର ସ୍ୱର୍ଗ ବୋଲି କହୁଛୁ, ଅଲିମ୍ପସ୍, ଗ୍ରୀସ୍ ସଭ୍ୟତାରେ ଅଲିମ୍ପସ୍ ପାହାଡ଼, ଅଲିମ୍ପସ୍ ପାହାଡ଼ ଉପରେ ସବୁ ଦେବାଦେବୀମାନେ ରହନ୍ତି ଏବଂ ତାଙ୍କର ମୁଖ୍ୟ ଦେବତା ଥିଲେ ଜିଓସ୍। ତ ଇକ୍ସିୟନ କ'ଣ କରିଛନ୍ତି? ଇକ୍ସିୟନ ସମହାଉ ରେଦର ସେ ଜିଅସ୍ଙ୍କର ପତ୍ନୀ ଯିଏ ଥିଲେ, ତାଙ୍କ ସହିତ ପ୍ରେମାବଦ୍ଧ ହୋଇଛନ୍ତି। ତେଣୁ ଇକ୍ସିୟନଙ୍କର ଏଇଭଳି ଗୋଟିଏ ମନୋଭାବକୁ ପରିବର୍ତ୍ତନ ତ କହିବା ନାହିଁ, ତାକୁ ଇକ୍ସିୟନକୁ ପ୍ରକୃତରେ ଇଏ କରିବା ପାଇଁ, ଏଇ ପଥରେ ହଟେଇ ଦେବା ପାଇଁ ଜିଅସ୍ ଗୋଟିଏ ଉପାୟ ଅବଲମ୍ବନ କଲେ ଏବଂ ସେ ଗୋଟିଏ ମେଘ ସୃଷ୍ଟି କଲେ। ସେ ମେଘର ନାଁ ଥିଲା ନେଫେଲେ। ଏବଂ ବର୍ତ୍ତମାନ ସେଇ ନେଫେଲେ ଜିଅସ୍ଙ୍କ ପତ୍ନୀ ହେରାଙ୍କ ସ୍ୱରୂପରେ ଇକ୍ସିୟନଙ୍କ ନିକଟରେ ଉପସ୍ଥିତ ହେଲେ ଏବଂ ଇକ୍ସିୟନ ହେରା ମନେକରି ନେଫେଲେଙ୍କୁ ତାଙ୍କ ସହିତ ମିଳନ ହେଲା ଓ ଇକ୍ସିୟନ ଓ ନେଫେଲେଙ୍କର ମିଳନରୁ ଯେଉଁ ଅଦ୍ଭୁତ ଜୀବଟି ସୃଷ୍ଟି ହେଲା, ତାହା ହେଲା ସେଣ୍ଟାଉର। ପରବର୍ତ୍ତୀ ସମୟରେ ପ୍ରକୃତରେ ଜିଅସ୍ ଇକ୍ସିୟନକୁ ଦଣ୍ଡ ମଧ୍ୟ ଦେଇଛନ୍ତି। ତ ଆମେ ସେ କିମ୍ବଦନ୍ତୀ ଭିତରକୁ ଯିବା ନାହିଁ। ତ ସେଣ୍ଟାଉର ହେଉଛି ଗୋଟିଏ ବିଚିତ୍ର ଜୀବ, ମଣିଷର ଶରୀର ଏବଂ ସିଂହ ଘୋଡ଼ାର ତଳ ଅଂଶ, ଯେଉଁଟା ପେଟରୁ ତଳ ଅଂଶ, ଅଣ୍ଟାରୁ ତଳ ପର୍ଯ୍ୟନ୍ତ ଘୋଡ଼ା। ତ ଏଠାରେ ଦୁଇଟି କଥା ବା ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଯେହେତୁ ମଣିଷର ଶରୀର, ମଣିଷ ଭଳି ବୁଦ୍ଧିମତ୍ତା ଏବଂ ଘୋଡ଼ା ପରି ବେଗ ସେଇ ଜୀବଟି ନିକଟରେ ନିଶ୍ଚିତ ଭାବେ ରହିଥିଲା। ତ ଏଇଟାକୁ ପ୍ରଭୁ ଏଠାରେ ଅବତରଣ କରୁଛନ୍ତି। ଏ ସେଣ୍ଟାଉର୍ସ ମାଇଟି, ତ ସେଇ ଯେଉଁ ନରାଶ୍ଵ, ତାର ଶକ୍ତିଶାଳୀ ବେଗଶାଳୀ ସାମର୍ଥ୍ୟ ନେଇ, ଗ୍ୟାଲପ୍, ଘୋଡ଼ାର ଦୌଡ଼ିବାଟିକୁ ଗ୍ୟାଲପିଂ କୁହାଯାଏ, galloping of horse, bore the God, ଭଗବାନଙ୍କୁ ବହନ କଲେ ସେ ଧାଉଁଥିଲା। ଅର୍ଥାତ୍ ଜ୍ଞାନ ଏବଂ ଶକ୍ତି ଉଭୟର ସମ୍ମିଶ୍ରଣରେ ଦ୍ରୁତଗତିରେ ବର୍ତ୍ତମାନ ସୃଷ୍ଟି ପ୍ରକ୍ରିୟା ବା ଜୀବନ ପ୍ରାଣର ଧାରା ଆଗେଇ ଚାଲିଲା। Life throned with mind, a double majesty. ବର୍ତ୍ତମାନ ଲାଇଫ୍, ପ୍ରାଣ ଆଉ ଏକାକୀ ଶାସକ ହୋଇ ରହିନାହିଁ। ଲାଇଫ୍ ଥ୍ରୋନ୍ଡ ୱିଥ୍ ମାଇଣ୍ଡ, ଦୁଇ ଜଣ ସିଂହାସନରେ ବସିଛନ୍ତି ବର୍ତ୍ତମାନ, ଦୁଇ ଜଣଙ୍କର ଶାସନ। ଏଇଟା ଚେକ୍ ଆଣ୍ଡ ବାଲାନ୍ସ ବୋଲି କୁହାଯାଏ। ରୋମରେ ଏଇଭଳି ଶାସନ ଥିଲା, ଏକ ସମୟରେ ଦୁଇ ଜଣ ରାଜା ଶାସନ କରିବେ। ଜଣେ ଶାସନ କଲେ କାଳେ ଅତ୍ୟାଚାରୀ ହୋଇଯିବ, ତେଣୁ ତା ଉପରେ ଗୋଟେ ବାଲାନ୍ସ ରଖିବା ପାଇଁ, ଭାରସାମ୍ୟ ରଖିବା ପାଇଁ ଦୁଇ ଜଣ ଶାସକ ରହୁଥିଲେ। ଅତଏବ ପ୍ରତ୍ୟେକ ପ୍ରତ୍ୟେକଙ୍କ ଉପରେ ନଜର ରଖିବେ, କେହି ଅତ୍ୟାଚାରୀ ହୋଇପାରିବେ ନାହିଁ। ଏଇଟା ହେଉଛି ରହସ୍ୟ। ତ ସେଇଭଳି କଥା ଏଠାରେ କୁହାଗଲା, ଦୁଇ ଜଣ, ଲାଇଫ୍ ଥ୍ରୋନ୍ଡ ୱିଥ୍ ମାଇଣ୍ଡ, ମନ ବି ଶାସକ ହେଇକରି ଅଛି ଏବଂ ପ୍ରାଣ ବି ଶାସକ ହେଇକରି ଅଛି। Life throned with mind, a double majesty.
ଡବଲ ମେଜେଷ୍ଟି, ଦୁଇ ଜଣ ଶାସକ ବର୍ତ୍ତମାନ ଶାସନ ଆରମ୍ଭ କଲେ। ଦୁଇ ଜଣଙ୍କର ଶାସନ ଆରମ୍ଭ ହେଲା କ୍ରମ ବିବର୍ତ୍ତନ ଧାରାରେ। Life and mind, these two became the king, the ruler, and they sat side by side. ପ୍ରାଣ ଏବଂ ମନ ପାଖାପାଖି ରହିଲେ ଏବଂ ଶାସନ ଆରମ୍ଭ କଲେ। ତାପରେ ଯେଉଁ ପରିବର୍ତ୍ତନ ହେଇଛି ବା ଯେଉଁ ଜଗତର କଥା କହୁଛନ୍ତି, ତାହା ଆମେ ଆଲୋଚନାକୁ ନେବା। Worlds were there of a happiness great and grave, and action tinged with dream, laughter with thought, and passion there could wait for its desire until it heard the near approach of God. ଆହୁରି ବି କ'ଣ ଥିଲା ନାଇଁ, worlds were there of a happiness great and grave. ସେଇଠାରେ, ସେଇ ଭୂମିରେ ଏମିତି ଜଗତ ସକଳ ରହିଥିଲା, ପୃଥିବୀ ଗୁଡ଼କ ରହିଥିଲା, ଯେଉଁଠାରେ ବିଦ୍ୟମାନ ଥିଲା ଏକ ମହାନ ଓ ଗମ୍ଭୀର ସୁଖ। ମହାନ ଗମ୍ଭୀର ସୁଖର ପୃଥିବୀ ସକଳ ଥିଲେ ସେଠି ବିଦ୍ୟମାନ। And action tinged with dream, ଏବଂ କର୍ମ ସ୍ୱପ୍ନରେ ରଞ୍ଜିତ ଥିଲା ସକଳ କର୍ମ। ଟିଞ୍ଜଡ ମାନେ ଟିକେ ହାଲୁକା କରି ରଙ୍ଗ ଲାଗିବା। ଯେତେବେଳେ ଦୁଇଟି ଲୁଗାକୁ ସଫା କରିବା ପାଇଁ ଲୁଗା ଧୁଆ ଗୁଣ୍ଡ ବା ୱାସିଂ ପାଉଡ଼ର ଆମେ ମିଶେଇକରି ଗୋଟିଏ ଜାଗାରେ ଯଦି କହିଦେଲେ, ଯେମିତି ଗୋଟିଏ ଲୁଗା ଯେଉଁଟା ଟିକେ ଇଏ ଫାଷ୍ଟ କଲର୍ ଇଏ ଥାଏ, କଲର୍ ଟିକେ ଗାଢ଼ କଲର୍ ଥାଏ, ତାଠୁ କିଛି କଲର୍ ଖସି ଆସିକରି ଆର ଲୁଗାରେ ଲାଗିଯିବ। ତ ସେ ଲୁଗାଟି ସମ୍ପୂର୍ଣ୍ଣ ଭାବରେ ସେଇ କଲର୍ ରଞ୍ଜିତ ହେବ ନାହିଁ, ଅଳ୍ପ କିନ୍ତୁ ରଙ୍ଗ ତା ଦେହରେ ଲାଗିଯିବ। ତାକୁ ଟିଞ୍ଜ ବୋଲି କୁହାଯାଉଛି। ରଞ୍ଜିତ କହିଲେ ବି ହେବ। ତେଣୁ କର୍ମ ସ୍ୱପ୍ନରେ ରଞ୍ଜିତ ଥିଲା ସକଳ କର୍ମ, ଅର୍ଥାତ୍ ସ୍ୱପ୍ନ ଏବଂ ସ୍ୱପ୍ନ ବର୍ତ୍ତମାନ କର୍ମରେ ପରିଣତ ହେଉଛି। ଆମେ ଏମିତି କହିବେ, now dream materialize into action. ସ୍ୱପ୍ନ ଆଉ ସ୍ୱପ୍ନ ହୋଇ ରହୁନାହିଁ ସେଠାରେ, ସ୍ୱପ୍ନ କର୍ମରେ ପରିଣତ ହେଉଛି। And action tinged with dream, laughter with thought. ଆଉ କାହାର କାହାର ମିଳନ ହେଲା ନାହିଁ। ଲାଫ୍ଟର ୱିଥ୍ ଥଟ୍, ଆମର ଯେଉଁ ଥଟ୍ ଅଛି, ଭାବନା, ଭାବନା କେବଳ ଗୋଟେ ଶୁଷ୍କ ଭାବନା ହୋଇ ରହିନାହିଁ, ଭାବନା ସହିତ ହାସ୍ୟର ମିଳନ ହେଉଛି ବା ହାସ୍ୟରଞ୍ଜିତ ହେଉଛି। ଭାବନା ବି ହାସ୍ୟରଞ୍ଜିତ ହେଉଛି। କର୍ମ ସ୍ୱପ୍ନ ସହିତ ରଞ୍ଜିତ ହେଉଛି, ଭାବନା ହାସ୍ୟ ସହିତ ରଞ୍ଜିତ ହେଉଛି। And passion there could wait for its desire until it heard the near approach of God. ଏବଂ ପେସନ୍, ପ୍ରବେଗ, ଆବେଗ, ଯିଏ ତାର ବାସନାକୁ ପରିତୃପ୍ତ କରିବା ପାଇଁ ସର୍ବଦା ବ୍ୟସ୍ତ ଥିଲା, କିନ୍ତୁ ସେଠାରେ କ'ଣ ହେଇଛି? ସେ ତାର ବାସନାର ପୂରଣ ସକାଶେ, ଇଚ୍ଛା, ଡିଜାୟାର, ବାସନାର ପୂରଣ ସକାଶେ ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରୁଛି ଯେତେବେଳେ ପର୍ଯ୍ୟନ୍ତ ଭଗବାନଙ୍କର ଆଶୁ ଆଗମନୀ ତାକୁ ଶୁଣାଯାଉନାହିଁ, କରିନାହିଁ ଯେ ପର୍ଯ୍ୟନ୍ତ ଭଗବାନଙ୍କ ଆଶୁ ଆଗମନୀର ଶ୍ରବଣ। ଅର୍ଥାତ୍ ଡିଜାୟାର, ଆମେ ଏଠାରେ ଯେଉଁ ଭୌତିକ ଡିଜାୟାରକୁ କେବଳ ପୂରଣ କରୁଛୁ, କିନ୍ତୁ ସେ କାମନା ବାସନା ପ୍ରକୃତରେ ଭଗବାନ, ଆମେ ତାକୁ ଯଦି ଡିଜାୟାର କହିବେ, there should be only one desire, that is the divine. ଗୋଟିଏ କାମନା ରହିବା ଉଚିତ, ତାହା ହେଉଛି ଭଗବତ କାମନା। ତେଣୁ କାମନା ମଧ୍ୟ ସେଠାରେ ଏକ ଉଚ୍ଚତର ସ୍ଥିତିକୁ ପ୍ରାପ୍ତ କରିବା ପାଇଁ ସତେ ଯେମିତି ଅପେକ୍ଷା କରି ରହିଛି, ସେଇଭଳି ଜଗତ ଗୁଡ଼ିକ ସେଠାରେ ଥିଲା, ଯେଉଁ ଜଗତରେ କର୍ମ ସ୍ୱପ୍ନ ସହିତ ରଞ୍ଜିତ ହୋଇଥିଲା, ଭାବନା ହାସ୍ୟ ସହିତ ରଞ୍ଜିତ ହୋଇଥିଲା ଏବଂ ଆବେଗ ସକଳ କାମନାର ପୂର୍ତ୍ତି ସକାଶେ ଭଗବାନଙ୍କର ଆଶୁ ଆଗମନୀକୁ ଶୁଣିବା ସକାଶେ ଅପେକ୍ଷା କରି ରହିଥିଲା। Worlds were there of a childlike mirth and joy, a carefree youthfulness of mind and heart, found in the body a heavenly instrument. It lit an aureate halo round desire and freed the deified animal in the limbs to divine gambols of love and beauty and bliss. Worlds were there, ସେଠାରେ ସେହି ପୃଥିବୀମାନ ବିଦ୍ୟମାନ ଥିଲେ। କେମିତି ପୃଥିବୀ? Of a childlike mirth and joy, ଶିଶୁ ସୁଲଭ ଉଲ୍ଲାସ ଏବଂ ଆନନ୍ଦରେ ମାତିଥିବା ଜଗତ ଗୁଡ଼ିକ ସେଠାରେ ଥିଲେ। ନାଇଁ, childlike mirth and joy. ପ୍ରକୃତରେ ଉଲ୍ଲାସ କ'ଣ ଜାଣିବାର ଅଛି, ଜୟ କ'ଣ ଜାଣିବାର ଅଛି, ମାନେ ପଡ଼ିଆରେ ଖେଳୁଥିବା ପିଲାମାନଙ୍କୁ ଦେଖନ୍ତୁ, କିଛି ଜାଣନ୍ତି ନାହିଁ, ନଥିଙ୍ଗ, ଖୁସିରେ ମାତିଥାନ୍ତି। ତ ସେଇଭଳି ଶିଶୁ ସୁଲଭ ଉଲ୍ଲାସ ଆନନ୍ଦ ଭରା କ୍ରୀଡ଼ାରେ ମାତିଥିଲା ଭଳି ଉଲ୍ଲାସମୟ ଜଗତ ଗୁଡ଼ିକ ସେଠାରେ ଥିଲେ, ପ୍ରାଣର ଜଗତ। A carefree youthfulness of mind and heart. ସେଠାରେ ମନ ଅଛି, ହୃଦୟ ଅଛି, କିନ୍ତୁ ନିଶ୍ଚିନ୍ତ, କେୟାରଫ୍ରି ୟୁଥଫୁଲନେସ୍, ତାରୁଣ୍ୟର ଏକ ନିଶ୍ଚିନ୍ତ ଅବସ୍ଥା ନେଇ ସେଠାରେ ରହିଥିଲେ ମନ ଏବଂ ହୃଦୟ। ମନ ଓ ହୃଦୟ ଏକ ନିଶ୍ଚିନ୍ତ ତାରୁଣ୍ୟର ଭାବ ନେଇ ସେଠାରେ ରହିଥିଲେ ଏବଂ ସେମାନେ ଏକ ଶରୀର ପ୍ରାପ୍ତ କରିଥିଲେ। ଫାଉଣ୍ଡ ଇନ୍ the body, ସେ ମନ ଏବଂ ହୃଦୟ ଶରୀରରେ ସେମାନେ ପାଇଲେ କ'ଣ? Found in the body a heavenly instrument. ଶରୀରଟିକୁ ସେମାନେ ଏକ ସ୍ୱର୍ଗୀୟ ଉପକରଣ ଭାବରେ ସେମାନେ ପାଇଲେ। Carefree mind and heart found in body a heavenly instrument. ଶରୀରଟି ତାଙ୍କ ପାଇଁ ହେଲା ଗୋଟିଏ ସ୍ୱର୍ଗୀୟ ଉପକରଣ ଭଳି। It lit an aureate halo round desire. ଏବଂ ଯେଉଁ ହାର୍ଟରେ ଯେଉଁ ଡିଜାୟାର ରହିଛି, ପେସନ୍ ରହିଛି, ଆବେଗ ରହିଛି, ତାର ଚତୁର୍ଦିଗରେ ଗୋଟିଏ ହାଲୋ, ଗୋଟିଏ ଆଭା ସେ ତିଆରି କରିଦେଲା। ସେ ଆଭାର ବର୍ଣ୍ଣ କେମିତି? ସ୍ୱର୍ଣ୍ଣାଭ ଆଭା। କୌଣସି ଗୋଟିଏ ବସ୍ତୁ ଉପରେ ଯେତେବେଳେ ସୁନେଲି ରଙ୍ଗ ପ୍ରଲେପ କରିଦିଆଯାଏ, ତାକୁ ଔରିଏଟ୍ ବୋଲି କୁହାଯାଏ। ତ ସେ ଯେଉଁ ହେଭେନଲି ଇନଷ୍ଟ୍ରୁମେଣ୍ଟ ମାଇଣ୍ଡ ଆଉ ବଡି, ମାଇଣ୍ଡ ଆଉ ହାର୍ଟ ପାଇଲେ, ସେମାନେ କ'ଣ କଲେ? ତା ଉପରେ ସ୍ୱର୍ଣ୍ଣ ଆଭାମଣ୍ଡଳକୁ ପ୍ରଦୀପ୍ତ କରିଦେଲେ। And freed the deified animal in the limbs. ଅଙ୍ଗ ପ୍ରତ୍ୟଙ୍ଗରେ, ଆମର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ ଗୋଟିଏ ଗୋଟିଏ ଆନିମାଲ ଇନଷ୍ଟିଙ୍କ୍ଟ ରହିଛି, ପଶୁ ପ୍ରବୃତ୍ତି ରହିଛି। କିନ୍ତୁ ସେଠାରେ ସେମାନେ ଡେଇଫାଏଡ୍ ହେଇଛନ୍ତି। ଡେଇଫାଏଡ୍ର ଅର୍ଥ ଦେବତ୍ୱକୁ ପ୍ରାପ୍ତ କରିଛନ୍ତି। ତ ପ୍ରତ୍ୟେକ ଅଙ୍ଗ ଯାହା ଦେବତ୍ୱ ପ୍ରାପ୍ତ ହୋଇଛି, ତା ଭିତରେ ଏକ ଦିବ୍ୟତା ରହିଛି। ପ୍ରତ୍ୟେକ ଅଙ୍ଗର ଗୋଟେ ଦିବ୍ୟତା ରହିଛି। ଆମେ ଜାଣିଛୁ ପ୍ରତ୍ୟେକ ଅଙ୍ଗର କ'ଣ ବିଶେଷତ୍ୱ, ତାକୁ ତ ବର୍ତ୍ତମାନ ମୋର ମନେ ପଡ଼ୁନାହିଁ। ଗତକାଲି ଭାଗବତରେ ମଧ୍ୟ ପଢ଼ୁଥିଲି ମୁଁ, କେତେବେଳେ କୋଟ୍ କରିଦେବି ଯେ ଆମର ଅଙ୍ଗ ପ୍ରତ୍ୟଙ୍ଗ ପ୍ରକୃତରେ କ'ଣ, ଏବଂ ତାକୁ ଅନୁପ ଜାଲୋଟା ସୁନ୍ଦର ଗୋଟେ ଭଜନରେ ଗାଇଛନ୍ତି ନାଇଁ, ସେ ଭଜନଟି ବି ମୁଁ ମନେ ପଡ଼ୁନାହିଁ, କିନ୍ତୁ କିଛିଟା କେବଳ କହିଦେବି ନାଇଁ। ହାତ ହେଉଛି ସେଇଟା ଯିଏ ପ୍ରଭୁଙ୍କର ସେବା କରେ, ଆଖି ହେଉଛି ସେଇଆ ଯିଏ ପ୍ରଭୁଙ୍କୁ ଦର୍ଶନ କରେ। So when our eyes will be deified, ଯେତେବେଳେ ଆମର ଆଖି ଦେବତ୍ୱକୁ ପ୍ରାପ୍ତ କରିବ, ସେତେବେଳେ ସେ କେବଳ ଭଗବାନଙ୍କୁ ଦେଖିପାରିବ। ବା ଆଖିର ଅଭିପ୍ସା ହେବା ଉଚିତ ମାଙ୍କର ସୁନ୍ଦର ମୁଖଶ୍ରୀକୁ ସେ ଦେଖିବ। ହାତର ଅଭିପ୍ସା ହେବା ଉଚିତ ମାଙ୍କର ସେବା କରିବ। ପାଦର ଅଭିପ୍ସା ହେବା ଉଚିତ ମାଙ୍କ ନିକଟକୁ ଧାଇଁଯିବ। ଏମିତି ବର୍ଣ୍ଣନା ସବୁ ରହିଛି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ। କିନ୍ତୁ ବର୍ତ୍ତମାନ ଏଇ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଆମର କ'ଣ କରୁଛି? ସ୍ୱାର୍ଥ ସାଧନ ପାଇଁ କାମ କରୁଛି। କିନ୍ତୁ ସେଠାରେ କ'ଣ ହେଲା? ଦି ଡେଇଫାଇଡ୍ ଅଙ୍ଗ ପ୍ରତ୍ୟଙ୍ଗ ହେଉଛି ଗୋଟେ ଆନିମାଲ ଇନ୍ the ଲିମ୍ସ। ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ଗୋଟେ ଆନିମାଲ ଅଛି, but now it is deified. ଅଙ୍ଗ ପ୍ରତ୍ୟଙ୍ଗରେ ଥିବା ପଶୁ ସେ ଦେବତ୍ୱକୁ ପ୍ରାପ୍ତ କରିଛି ଏବଂ ସେ ସେଇ ଅଙ୍ଗ ପ୍ରତ୍ୟଙ୍ଗ, ଦେବତ୍ୱ ପ୍ରାପ୍ତ କରିଥିବା ଅଙ୍ଗ ପ୍ରତ୍ୟଙ୍ଗକୁ ସେ ମୁକ୍ତ କରିଦେଇଛି ଟୁ ଡିଭାଇନ୍ ଗେମ୍ବଲ୍ସ। କ'ଣ ପାଇଁ? ସେ ଅଙ୍ଗ ପ୍ରତ୍ୟଙ୍ଗ ବର୍ତ୍ତମାନ କ'ଣ କରିବେ? ଡିଭାଇନ୍ ଗେମ୍ବଲ୍ସ। ଗେମ୍ବଲ୍ସର ମଧ୍ୟ ଅର୍ଥ ହେଉଛି ଆନନ୍ଦରେ, ଖୁସିରେ ନାଚିବା, ଡେଇଁବାକୁ ଗେମ୍ବଲ୍ସ ବୋଲି କୁହାଯାଏ। GMBOL ଯେଉଁଟା ଅଛି। ଏକ ଦିବ୍ୟ ଉଲ୍ଲାସରେ ମାତିଯିବା ପାଇଁ ସେଠାରେ ଅଙ୍ଗ ପ୍ରତ୍ୟଙ୍ଗ ସକଳ, ପଶୁ ସୁଲଭ ଅଙ୍ଗ ପ୍ରତ୍ୟଙ୍ଗ ସକଳ ଦେବତ୍ୱକୁ ପ୍ରାପ୍ତ ହୋଇ ମାତି ଯାଇଛନ୍ତି। On a radiant soil that gazed at heaven's smile, a swift life impulse stinted not nor stopped. It knew not how to tire, happy were its tears. ସେ ଜଗତ ଦେଖୁଛନ୍ତି, ସେଠାରେ କ'ଣ ଅଛି? ଅନ୍ ରେଡ଼ିଏଣ୍ଟ ସଏଲ୍, ଜ୍ୟୋତିର୍ମୟ ଏକ ଭୂମି ଉପରେ, that gazed at heaven's smile, ଯିଏ କେବଳ ସ୍ୱର୍ଗର ହସକୁ, ପ୍ରସନ୍ନତାକୁ ଦେଖୁଥିଲା। ଏଇ ରେଡ଼ିଏଣ୍ଟ ସଏଲ୍କୁ ଆମେ ଉର୍ବର ଭୂମି ମଧ୍ୟ ବୋଲି କହିପାରିବେ। ଅର୍ଥାତ୍ ଭୂମି ଭୂମାକୁ ନିର୍ନିମେଷ ନୟନରେ ଦେଖୁଛି। On a radiant soil that gazed at heaven's smile, a swift life impulse stinted not nor stopped. ତା ଭିତରକୁ ଅବତରଣ କରି ଆସିଲା ଏ ସ୍ୱିଫ୍ଟ ଲାଇଫ୍ ଇମ୍ପଲ୍ସ, ପ୍ରଖର ପ୍ରବେଗରେ ଏକ ଲାଇଫ୍ ଇମ୍ପଲ୍ସ, ଜୀବନର ଏକ ତାଡ଼ନା ପ୍ରବେଶ କରି ଆସିଲା ଏବଂ ସେ କାର୍ଯ୍ୟ କରିବା ଆରମ୍ଭ କଲା। ଷ୍ଟିଣ୍ଟେଡ୍ not, ଥକି ଯାଉନାହିଁ ବା ବିରତ ହେଉନାହିଁ। ଷ୍ଟିଣ୍ଟେଡ୍ not, ଦମିତ ହେଉନାହିଁ କିମ୍ବା ବିରତ ବି ହେଉନାହିଁ, ନିରନ୍ତର ସେ କାର୍ଯ୍ୟ କରି ଚାଲିଛି। It knew not how to tire, କେମିତି କ୍ଳାନ୍ତି ଆସେ ତାକୁ ତାହା ଜଣା ନଥିଲା। ଅର୍ଥାତ୍ ସେ ଅକ୍ଳାନ୍ତ ଭାବରେ କାମ କଲା। ସେ ଲାଇଫ୍ ଇମ୍ପଲ୍ସ, ପ୍ରାଣୋଚ୍ଛ୍ୱାସ, ପ୍ରାଣଧାରା। ହ୍ୟାପି ୱେର୍ it's tears, ଏବଂ ଯଦି ବି ଟିୟର୍ସ ଆସୁଥିଲା, ଅଶ୍ରୁ ଆସୁଥିଲା, କିନ୍ତୁ ତାହା ମଧ୍ୟ ତା ପାଇଁ ଥିଲା ସୁଖକର। ଏଇଟା ପ୍ରାଣର ବିକାଶ କଥା କୁହାଯାଉଛି, ମହିମାର କଥା କୁହାଯାଉଛି। ଆଜି ଆମେ ଏଇଠି ରଖିବା ଆଲୋଚନାକୁ, ପୁଣି ପରବର୍ତ୍ତୀ ଅଧିବେଶନରେ ଆଲୋଚନାକୁ ଆଗେଇ ନେବା। ଆଜି ଆମେ ରହିଲେ 126 ପୃଷ୍ଠା 17 ନମ୍ବର ଲାଇନରେ।